ଠିକରେ ବିହେଭ୍ କରେ। ଆଉ ଥରେ କାନ୍ଦୁଆ ଆ କାନ୍ଦେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ବହୁତ ଜଣଙ୍କୁ ନୋଟିଫିକେସନ୍ ମିଳୁନି। ସେଥିଲାଗି ମୁଁ ଷ୍ଟାର୍ଟିଂରୁ ଏସବୁ କହିଲି। ଆଜି ଆକ୍ଚୁଆଲି ହେଉଛି ଆମର ବାର ହେଉଛି ଗୁରୁବାର। ମୁଁ ଆଜି କେତେବେଳୁ ଭାବିଥିଲି କି ଭିଡ଼ିଓ ଷ୍ଟାର୍ଟ କରିବି, ମାନେ କେଉଁ ସକାଳୁ ଭାବିଥିଲି, କିନ୍ତୁ ଅଳସ ହେଳା ଏସବୁ ହେଇକି ରହିଗଲି। ଦେନ୍ ମୋ ଭଉଣୀ ସହିତ କଥା ହେଇ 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 ପୁରା ଭିଡ଼ିଓ ମାନେ ଟାଇମ୍ ପଳେଇଲା, ମାନେ ମୋ କଜନ୍ ସିଷ୍ଟର ରିତୁ ସହିତ କଥା ହେଇ ତ ଆଉ ଭିଡ଼ିଓ କରିହେଲାନି। ତ ଏବେ ଫାଇନାଲି ଭିଡ଼ିଓ କଲି। କିଛି ଭିଡ଼ିଓ ଥିଲା ଯେଉଁଟାକି ପ୍ରମୋସନର, ସେଗୁଡ଼ା କଲି। ଆଉ ତାପରେ ଏଇ ଭିଡ଼ିଓଟା ଷ୍ଟାର୍ଟ କଲି, ରେଗୁଲାର ଭିଡ଼ିଓଟା। ଆକ୍ଚୁଆଲି ନା, ସରି, ଏବେ ସମୟ ଆସିକି ହେଲାଣି ଆମର, ଟାଇମ୍ଟା ମଧ୍ୟ ଦେଖେଇବି। ଏବେ ସମୟ ଆସିକି ହେଲାଣି 7:50। ତ ସୋନାଲି ନେଇକି ବସିଛି ସାୟକୁ, ତାକୁ ଶୁଆଇଲା, ମୁଁ ଏସବୁ କଲି। ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥାଟି ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି କାଲିକିନା ମାନେ କାଲିର ଭିଡ଼ିଓଟା ଯେଉଁଟା ପରଦିନ ଆସିବ, ସେ ମୁଡ଼ା କରି ବସିଛି, ରୁହନ୍ତୁ ଦେଖେଇ ଦେଉଛି। ଆକ୍ଚୁଆଲି କାଲିକିନା ଦେଖିବା ପାଇଁ ଆସୁଛନ୍ତି ସୋନାଲିକୁ। ସୋନାଲିକୁ ବିଲକୁଲ ବି ଇଚ୍ଛା ନାହିଁ। ମୋତେ ତା ମୁହଁଟା ଦେଖିଦେଲେ ମୁଁ ମୋର ଟାଇମ୍ର କଥା ମନେ ପଡ଼ିଯାଉଛି। ମୋତେ ଏମିତି ଧୋକା ଦେଇକି ମୋ ଭାଇ ନେଇକି ଆସିଥିଲା ମାଉସୀ ଘରୁ ଅଭିଙ୍କୁ ଦେଖିବା ପାଇଁ, ଧୋକା ଦେଇକି ନେଇକି ଆସିଯାଇଥିଲା। ମୁଁ ମାସୁମ ଚେହେରା ବନେଇକି ଠିଆ ହେଇଥିଲି। ବାକି ହାଲାକି ଏବେ ବି ମୋ ମାସୁମ ଚେହେରା ହିଁ ମୋର, ବାକି ବୁଝିପାରୁଥିବେ। ଛାଡ଼ନ୍ତୁ ତା ମୋ କଥା ଛାଡ଼ନ୍ତୁ, ତାର କଥା ମନେ, ତାର ମୁହଁଟା ଦେଖିଲେ ମୋର ସେସବୁ ମନେ ପଡ଼ିଯାଉଛି। ତାକୁ ବିଲକୁଲ ବି ମ୍ୟାରେଜ୍ କରିବା ପାଇଁ ଇଚ୍ଛା ନାହିଁ ଏବେ। ସେ କହୁଛି ଆହୁରି ମୋତେ 2 ବର୍ଷ ଦରକାର। ବହୁତ ଜଣ ପଚାରନ୍ତି ସୋନାଲି କ'ଣ ପଢ଼ୁଛି। ସୋନାଲି ଆକ୍ଚୁଆଲି ତାର ଗ୍ରାଜୁଏସନ୍ BSc honours ଥିଲା ତାର, ଫିଜିକ୍ସ କେମିଷ୍ଟ୍ରି ଥିଲା। ମୁଁ କନଫ୍ୟୁଜ୍ ହେଇଯାଉଛି, ଫିଜିକ୍ସ ନୁହଁ, କେମିଷ୍ଟ୍ରି ଅନର୍ସ ଥିଲା ତାର। BSc complete କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସେ ଏବେ ଆମର କ'ଣ କରୁଥିଲା କହିଲେ, ବାନିକରେ ପଢ଼ୁଥିଲା, କ'ଣ ପଢ଼ୁଥିଲା, ଏମିତି ପ୍ରିପାରେସନ୍ କରୁଥିଲା। ପ୍ରମୋସନ୍ କିଛି ନୁହଁ, ପ୍ରମୋସନ୍ ନୁହଁ, କଟେଇ ନାଇଁ ନା କଟେଇବିନି। ସେ ତ ପଢୁଥିଲା ନା ସେଥିରେ, ତାହେଲେ ସେଇଠି ପଢୁଥିଲା। ତ ଏବେ ବି ପଢୁଛି ଏବେ, କିନ୍ତୁ ଲକଡାଉନ ଲାଗି ସବୁ ବନ୍ଦ ହେଇଯାଇଛି। ତ ସେଇଠି ସବୁ ପ୍ରିପାରେସନ୍ କରୁଥିଲା କ'ଣ ଜବ୍ ମିଳିବ କହିକି, କିନ୍ତୁ ପିଲାଟାକୁ ତ ଆମ ଘରେ ଜବ୍ କରେଇଦେବେନି, ତାକୁ ଧକ୍କା ମାରିକି ବାହାର କରିବା ପାଇଁ ପ୍ଲାନିଂରେ ଅଛନ୍ତି। ମାନେ ବାବା ଦେଖିଦେଇଛନ୍ତି ତା ପାଇଁ ଗୋଟେ ପ୍ଲାନିଂ କରିଥିଲେ। ମାନେ ଯେବେ ମୁଁ ଘରେ ଥିଲି, ପ୍ରେଗନେଣ୍ଟ ଥିଲି, ସେଇ ଟାଇମ୍ରେ ବି ଗୋଟେ ଜଣେ ଦେଖିବାକୁ ଆସିଥିଲେ, କିନ୍ତୁ ବାବାଙ୍କୁ ଇଚ୍ଛା ହେଲାନି କହି ସେଇଟା ରିଜେକ୍ଟ କରାଯାଇଥିଲା। ସେ ବହୁତ ଖୁସି ହେଇଯାଇଥିଲା ସେ ଖବରଟା ଶୁଣିକି, ମାନେ ସେଇ କଥାଟା ଦେଖିକି। ପୁଣି କାଲିକି ଆସିବେ ଦେଖିବା ପାଇଁ। ସେମାନେ କେଉଁଠୁ ଆସିବେ କ'ଣ ନାହିଁ, ସେଟା କାଲିର ଭିଡ଼ିଓରେ ସେୟାର କରିବି, ନା କି ଆଜିର ଭିଡ଼ିଓରେ। ବହୁତ ଜଣ ଏମିତି ବି ଅଛନ୍ତି, ଇନଷ୍ଟାରେ ବି ମୋତେ ଆସିକି କୁହନ୍ତି, ରଶ୍ମି ତମ ଭଉଣୀ ଅଛି ନା, ମ୍ୟାରେଜ୍ ପାଇଁ ଆମେ ପ୍ରପୋଜାଲ୍ ନେବୁ, ତମେ ଆସିକି ଆମର ଦେଖିନିଅ କୁହନ୍ତି। କିନ୍ତୁ ସେଗୁଡ଼ା ମୋ ହାତରେ ନାହିଁ। ବାକି ବାପା ମା ଜନ୍ମ କରୁଛନ୍ତି, ଯିଏ ବାହା ହବ ସେ ତେ କରିବ, ଯିଏ ଜନ୍ମ କରୁଛନ୍ତି ସେମାନେ ତେ କରିବେ। ମୋର ସେଇଥିରେ କିଛି ନୁହଁ। ମୁଁ ସେଇଥିରେ ମୋ ଭାଇ ଦୂର ଜୁହାର, କାହିଁକିନା ମୁଁ ସେମିତି ମୋ ବାପା ମାଆକୁ କହିଦିଏ କିଛି କ'ଣ ହେଲେ କି ତମର ତ ମ୍ୟାରେଜ୍ କରିଥିଲ, ମୁଁ ଯଦି କ'ଣ କରିବି ସେ ମୋତେ ଆଙ୍ଗୁଳି ଉଠେଇଦେବ, ଦିଦି ତୁ ତ କରେଇଥିଲୁ ଆଉ। ହେଲେ ମୁଁ ଏସବୁ ଟିକେ ଦୂରେଇ ରୁହେ। ହାଲାକି ପିଲାଟାର ଇଚ୍ଛା ନାହିଁ କାଲିକି କ'ଣ କ'ଣ ମୁଁ ବି ପାଗଳ ଭଳି କହୁଛି। ତ ମୁଁ କହୁଛି ଟିକେ ଦେଖିକି ଯାଆନ୍ତୁ, ସେମାନଙ୍କର ପସନ୍ଦ ହବ ନ ପସନ୍ଦ ହବ ସେଇଟା ଅଲଗା, କିନ୍ତୁ ଦେଖିକି ଯାଆନ୍ତୁ। ତ ପିଲାଟା ଏବେ ବି ତାର ମନ ଦୁଃଖରେ ବସିଛି, ରାତି ନିଦ ହଉନି ପିଲାଟାର, ଭୋକ ଉଡ଼ି ଯାଇଛି, ନିଦ ଉଡ଼ି ଯାଇଛି କି ନ ଆସନ୍ତୁ, ତାଙ୍କେ ମନା କରିଦିଅନ୍ତୁ, ସେ ଏମିତି ଲାଗି ରହିଛି ତାର। ସେଇଟା ହିଁ କହିବାକୁ ଚାହୁଁଥିଲି। ଆଉ ବହୁତ ଜଣ ଇନଷ୍ଟାରେ ଯେଉଁ କୁହନ୍ତି ନା, ସେଇଟା ହିଁ ମୁଁ କହୁଛି କି ନାଇଁ, ମୋତେ ମୁଁ ସେଗୁଡ଼ା ମୁଁ କହିପାରିବିନି, କାହିଁକିନା ମୋ ଉପରେ ନାହିଁ ସେଗୁଡ଼ା ଡିପେଣ୍ଡ ନାହିଁ। ମୋ ବାବା ମମି କ'ଣ କହିବେ ସେଗୁଡ଼ା ତାଙ୍କ ଉପରେ। ଏଇଟା ହିଁ ବୁଝିପାରୁଛି ଆପଣମାନେ। ସେ ଭଲ ପିଲାଟା, କାହିଁକିନା ସୋନାଲି ସବୁ କାମରେ ଆଗରେ ରୁହେ। ଦେଖିବା ପାଇଁ ପିଲାଟା ସିନା ପଛ ଘୁଞ୍ଚା ଦିଏ, ମାନେ କ୍ୟାମେରା ସାଏ, କିନ୍ତୁ ସବୁ କାମରେ ମୋର ବ୍ୟାକ୍ ବୋନ୍ କହିଲେ ସେ ସବୁ କାମରେ ମୋର ସପୋର୍ଟରେ ରୁହେ। ସେଥିଲାଗି ବହୁତ ଜଣ କୁହନ୍ତି କି ରଶ୍ମି ତମ ଭଉଣୀ ବହୁତ ଭଲ, ରୋଷେଇରେ ହଉ କି ଘର କାମରେ ହଉ କି ପାଠ ପଢ଼ାରେ ହଉ, ସବୁଥିରେ ଆଗରେ ଅଛି। ତ ସେଥିପାଇଁ କୁହନ୍ତି, ମାନେ ଅଲରାଉଣ୍ଡର ଟାଇପ୍ର। ତ ସେମାନେ ଦେଖିକି ଆପଣମାନେ ଯିଏ ଦେଖନ୍ତି ଭିଡ଼ିଓରୁ ବି ଦେଖି ଦେଖି ବହୁତ ଜଣ ଜାଣିଯାଆନ୍ତି ନା ପିଲାଟା କେଉଁ ଟାଇପ୍ର ହେଇଥିବ କହିକି ସେମାନେ କହିଦିଅନ୍ତି।
ତ ସେଇଟା ହିଁ କି ସେଇଟା ମୋ ହାତରେ ନାହିଁ ଫ୍ରେଣ୍ଡସ୍। ଯିଏ ବି କହୁଛନ୍ତି ତ ସରି, କାହିଁକିନା ମୁଁ ସେଇ ସବୁରେ କିଛି କହିପାରିବିନି, କରିପାରିବିନି ମଧ୍ୟ। ତାକୁ ଏବେ ବି ମ୍ୟାରେଜ୍ ପାଇଁ ଇଚ୍ଛା ନାହିଁ, ତଥାପି ଘରେ ଖାଲି କହୁଛନ୍ତି। ତ ଦେଖେଇବେ, କାଲି ଆସିକି ଦେଖିବେ। ମୁଁ ବହୁତ ଭିଡ଼ିଓରେ କଥା ହେଇସାରିଲିଣି, ମାନେ 5 ମିନିଟ୍ର କଥା ବି ହେଇସାରିଲିଣି। ଏବେ ଭିଡ଼ିଓଟା ମୋର ଗୋଟେ ପ୍ରମୋସନ୍ ଭିଡ଼ିଓ ସରିଲା, ମାନେ ବହୁତ ସତରେ ସୁନ୍ଦର ଲିପଷ୍ଟିକ୍ ସେଟ୍ଟା। ଜାଣିନି ଏଇ ଭିଡ଼ିଓରେ ଦେବି କି ଆଉ ଗୋଟେ ଭିଡ଼ିଓରେ ଦେବି ଜାଣିନି, କିନ୍ତୁ ଦେବି ହିଁ ସିଓର। ତ ଚାଲନ୍ତୁ, ସରି, ସାୟୁକୁ ମୁଁ ନେଇକି ବସିବି, ସୋନାଲି ଯିବ ସାଇକି ଧରିକି ବସିବ। ରୋଜା ରୋଷେଇ କରୁଛି, କ'ଣ ହବ ରୋଷେଇ ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଆହୁରି ଗୋଟେ କଥା, ଆଜି ହିଁ କମେଣ୍ଟ ଗୋଟେ ଆସିଥିଲା କି ବୁଢ଼ୀ ବାପା ଘରେ ପଡ଼ ରହିଥା। ତ ମୋତେ ସତରେ ବହୁତ ହସ ଲାଗିଲା। ମାନେ 27-28 ବର୍ଷ ହେଇଗଲା ମାନେ ବୁଢ଼ୀ ନା କ'ଣ କହୁଛନ୍ତି? ତାଙ୍କ ହିସାବରେ ବୁଢ଼ୀ ହେଇଯାଆନ୍ତି। ଆଉ ମୁଁ ମୋ ବାପା ଘରେ ତ ପଡ଼ ରହିନି, ଯେମିତିକି ତାଙ୍କ ବାପା ଘରେ ଯାଇ ପଡ଼ ରହିଛି ତାଙ୍କର ହିସାବରେ। ମୁଁ କହିଲି କି ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି କି ମ୍ୟାମ୍? ମାନେ ମୁଁ ବି ସେମିତି, ସେ ଯେମିତି ମୋତେ ତୁ ତାର କହିଥିଲା, କିନ୍ତୁ ମୁଁ ତ ସେ ଯାଇପାରିବିନି, ଯିଏ ଯେମିତି ଦିଅନ୍ତି। ତ ମୁଁ ତାଙ୍କୁ କହିଥିଲି କି ମୁଁ ଆପଣଙ୍କ ଘରେ ରହିଛି କି ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, ପେନ୍ ହେଲେ ଆପଣ ଟିକେ ମେଡ଼ିସିନ ଫେଡ଼ିସିନ ଖାଆନ୍ତୁ, ବାସ୍ ସେଇଟା ହିଁ କହିଥିଲି। ବାକି ଏବେ ବି ମାନେ ମୁଁ କେବେ, ବହୁତ ଜଣ ପଚାରୁଛନ୍ତି କେବେ ଯିବ ରଶ୍ମି, ମୁଁ ଜଲ୍ଦି ହିଁ ଯିବି। ମମି ତ ଏବେ ବି ମନା କରୁଛନ୍ତି, ଆପଣ କହିଲେ ବିଲିଭ୍ କରିବେନି, ସେ ପଛରେ ରହିଥିବା ଲୋକଟା ବି କହିବ, କିନ୍ତୁ ସେ କହିବନି। କ'ଣ କୁହନ୍ତି ମମି ସୋନାଲି?
10 ମାସରେ।
10 ମାସରେ ଯିବୁ। ଆଉ କିନ୍ତୁ ଅଭିନୟ କରୁଛନ୍ତି, ନାଇଁ ଆସିଯାଅ। ରୋଜା ବି ମନା କରୁଛି, ଯାଅନି ଦିଦି, ସିନୁ ତ ଛାଡ଼ିକି ନବ, ଛାଡ଼ିକି ଛାଡ଼ିବିନି ହିଁ କହିବ, କିନ୍ତୁ ପଳା। ସେ ଦେଖୁନାହାନ୍ତି, କହୁଛି ତୁ ପଳା ଏଠୁ, ପଳା ପଳା। ହଁ, କିନ୍ତୁ ମୁଁ କହୁଛି ତାକୁ 6 ମାସ ହେଇଯିବ, ତ ମୁଁ 6 ମାସ କମ୍ପ୍ଲିଟ୍ ହେଇଯିବ, 7 ମାସ ଚାଲିବ, ତ ମୁଁ ସାଙ୍ଗେ ସାଙ୍ଗେ ଚାଲିବି ଏଇଠୁ, କାହିଁକିନା ମୋତେ ବି ବହୁତ ଇଏ ଲାଗିଲାଣି। ତ ତିଥି ହିସାବରେ, ଡେଟ୍ ହିସାବରେ 4 ତାରିଖରେ ଆସିଲେ 6 ମାସ କମ୍ପ୍ଲିଟ୍, 7 ଚାଲିବ। କିନ୍ତୁ ତିଥି ହିସାବରେ ତାକୁ 29 ତାରିଖରେ, ମାନେ 29 ତାରିଖରେ ଆମର ଏକାଦଶୀ ପଡ଼ୁଛି, ଏଇ ଜାନୁଆରୀ 29ରେ 6 ମାସ କମ୍ପ୍ଲିଟ୍, 7 ଚାଲିବ। ମୁଁ ଏବେ ବି ପଳେଇଥାନ୍ତି, ମାନେ ଯେତେବେଳେ 4 ତାରିଖରେ 5 କମ୍ପ୍ଲିଟ୍ 6 ଚାଲିଲା ନା, ଆମର ଏଇଠିର ହିସାବରେ 5 କମ୍ପ୍ଲିଟ୍ 6 ଚାଲିଲା, ମାନେ 6 ମାସ ହେଇଗଲା ପିଲାକୁ, ମାନେ ତାକୁ 5 ମାସ ହେଇନି, ତାକୁ 6 ମାସ ହେଇଗଲାଣି ସାଇକୁ ତାଙ୍କ ହିସାବରେ। ସେଥିଲାଗି ମୁଁ ଯାଇପାରିଲିନି। ନଚେତ ଏବେ ପୁଣ୍ୟ ହେଇଗଲା, ଆମେ 2 ଦିନ ତଳେ ହେଲା, ତ ପୁଣ୍ୟ ପରେ ପରେ ମୁଁ ଘରକୁ ପଳେଇଥାନ୍ତି। ମାଘ ମାସ ଷ୍ଟାର୍ଟ ହେଇଗଲା ତ ପଳେଇଥାନ୍ତି, କିନ୍ତୁ ତାଙ୍କ କଥା ହିସାବରେ ଯାଇ ହେଉନି। ଦେନ୍ ଆମର ମୁଁ ପଳେଇଥାନ୍ତି, କ'ଣ କରିଥାନ୍ତି, କିନ୍ତୁ ଆମ ପଡ଼ିଶାର ସେଇ ଅଙ୍କଲଟା ନା ତାଙ୍କେ ଏକ୍ସପାୟାର କରିଗଲେ। ମାନେ ଦୁଷ୍ଟୁ ଛୋଟ ଥିଲା, ମାନେ 11 ମାସର ହେଇଥିଲା, ତାଙ୍କେ ପଡ଼ି ଯାଇଥିଲେ, ମାନେ ତାଙ୍କ ଦେହ ଆଗରୁ ହିଁ ଭଲ ନଥିଲା, ତ ସେ ମାନେ ଦେଖିବା ଲାୟକ ନଥିଲେ ସେ ଅଙ୍କଲ। ସତରେ ମାନେ କହିବାକୁ ଗଲେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଭଲ ହେଲା ସେ ପଳେଇଲେ, କାହିଁକିନା ନା ଚାଲି ପାରୁଥିଲେ ନା କ'ଣ କରିପାରୁଥିଲେ, ସେ ଆଣ୍ଟି ହଇରାଣ ହେଇଯାଉଥିଲେ। କିନ୍ତୁ ଭଲ ହେଲା ଗୋଟେ ଦୃଷ୍ଟିରୁ, କାଲି ସେଇ ଅଙ୍କଲଙ୍କର ସ୍ୱର୍ଗବାସୀ ହେଇଗଲା, ତ ଭଲ ହେଲା, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ମୁଁ ଗଲା ବେଳକୁ ତାଙ୍କର କେତେ ଦିନ ହେଇଥିବ, ତ ଦେଖିବା ସେତେବେଳକୁ ସେ ବଡ଼ କଥା ସେବେ ଅଛି, କାହିଁକିନା ସାହି ପଡ଼ିଶାର ନା, ପୁଣି କାନ୍ଥ ଗୋଟେ, ସେଥିଲାଗି ଯିବାକୁ ଏତେ ଲାଗୁଛି। କିନ୍ତୁ ଦେଖିବା, ମୁଁ ଭିଡ଼ିଓ କଲା ବେଳକୁ ସେଇପଟେ ସାଉଣ୍ଡ ଆସିଲାଣି, ଧକ ଧକ, କବାଟ ଖୋଲ ଖୋଲ ଖୋଲ। ତ ମୁଁ ଖୋଲିଦିଏ, ଫାଇନାଲି ଖୋଲିଦିଏ, ମୋର କାମ ସରିଲା। ହଁ, ମୁଁ ଏସବୁ ରଖିଦିଏ ମୋର ୱାଇପ୍ସରେ। ମୋ ଓଠ ଏସବୁ କରି କରି, ମୁଁ ଭିଡ଼ିଓ କରି କରି ମୋ ଓଠ ପାତି ମାଙ୍କଡ଼ ହେଇଯାଇଛି। ଆପଣ ଜଣା ପଡ଼ୁନଥିବ, କିନ୍ତୁ ପାତି ମାଙ୍କଡ଼ ଲିଟରାଲି। କ'ଣ ହେଲା ଲେ? ଆସ। ହଁ, ଆଉ ମୋ ଦୁଷ୍ଟୁ ମହାରାଣୀର ଦାନ୍ତ ଭାଙ୍ଗି ଯାଇଛି, ତ ଅଜୀବ ଦେଖାଯାଉଛି ଦେଖିବା ପାଇଁ। ହଉ ଚାଲନ୍ତୁ, ମାଇଁ ଡାକିଲାଣି, ରୋଜା ଡାକିଲାଣି ସୋନାଲି କି। କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆଜିର ଭିଡ଼ିଓଟାରେ କ'ଣ ସେୟାର କରୁଛି ଚାଲନ୍ତୁ ଦେଖିବା। ଅର୍ଗାନିକ୍ ନେତ୍ରା ଉପରେ ବହୁତ ସାରା ଭିଡ଼ିଓ କରିସାରିଛି, ଯେମିତିକି ଜେଲ୍ ଆଣିଥିଲି, ଦେନ୍ ସିରମ୍ ଆଣିଛି, ଫେସ୍ ସିରମ୍ ଭିଟାମିନ୍ ଇର, ଦେନ୍ ଆମର ଭଲ ପଡ଼ିଥିଲା। ପୁଣି ଅର୍ଗାନିକ୍ ନେତ୍ରାର ମୁଁ ନେଇକି ଆସିଛି ଆମର ଲିପ୍ ଲାଇଟନିଂ ସ୍କ୍ରବ୍ଟା ନେଇକି ଆସିଛି, ଯେଉଁଟାକି ଏବେ ଶୀତ ଦିନରେ ତ ଜାଣିଛନ୍ତି କେତେ ଓଠ ଫାଟେ ଆମର। ଓଠକୁ ମଇଶ୍ଚରାଇଜର ବି ଦରକାର, ଦେନ୍ ମଇଶ୍ଚରାଇଜ ବି ଦରକାର, ଦେନ୍ ସ୍କ୍ରବିଂ ମଧ୍ୟ ଦରକାର। ତ ତା ପାଇଁ ମୁଁ ଏଇଟା ନେଇକି ଆସିଛି ଆମର ଅର୍ଗାନିକ୍ ନେତ୍ରାର। ତ ଏଥିରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି, ଆଉ କେମିତି ୟୁଜ୍ କରାଯାଏ କହିବି। ଆଉ ଏଇଟା ନା ମୁଁ ନେଇକି ଆସିଛି ଆମର ଆମାଜନରୁ। ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣ ଚେକ୍ କରିବେ। ବହୁତ ହି ଭଲ ଲିପ୍ ସ୍କ୍ରବ୍ଟା। ଶୀତ ଦିନରେ ତ ଜାଣିଛନ୍ତି ଓଠ ପୁରା ଫାଟିବାର ଚାନ୍ସେସ୍ ରହିଥାଏ, ସେଥିଲାଗି ଓଠକୁ ରିପେୟାର କରିବା ପାଇଁ ଆଉ ବ୍ଲାକ୍ ହେବାରୁ ବଞ୍ଚେଇବା ପାଇଁ ଏଇ ଲିପ୍ ସ୍କ୍ରବ୍ଟା ନିହାତି ଭାବରେ ବ୍ୟବହାର କରନ୍ତୁ, କାହିଁକିନା ଏଥିରେ ସିଆ ବଟର, ଭିଟାମିନ୍ ଇ ଅଛି, ଅର୍ଗାନ୍ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ଅଛି, ଯେଉଁଟାକି ବହୁତ ଏଫେକ୍ଟିଭ ଆମ ଲିପ୍ ପାଇଁ।
ତ ଏଇଠି ଦେଖିପାରୁଥିବେ, ମୁଁ ସ୍ମଲ୍ ଆମାଉଣ୍ଟରେ ନେଇକି ଆସିଲି ଆଉ ମୋ ଲିପ୍ରେ ଏମିତି 2 ମିନିଟ୍ ପାଇଁ ଏମିତି ସ୍କ୍ରବ୍ କରିବି। ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ, ତ ମୋତେ ଖାଇଦେବା ପାଇଁ ଇଚ୍ଛା ହେଉଥିଲା, ତ ସେଇଟା ହିଁ ମୋ ଭଉଣୀକୁ କହୁଥିଲି। ତ ଏଠି ଦେଖନ୍ତୁ, ଏମିତି ସ୍କ୍ରବ୍ କରିବା। ସ୍କ୍ରବ୍ କଲା ପରେ 2 ମିନିଟ୍ ପରେ ନର୍ମାଲ୍ ଆମେ ପୋଛି ନେବା କଥା, ମାନେ ୱାଇପ୍ସରେ ୱାଇପ୍ କରିଦେବା କଥା। ଆଉ ଓଠକୁ ସ୍କ୍ରବ୍ କଲା ପରେ ଆପଣ ଦେଖିପାରୁଥିବେ, ଓଠ କେତେ ସଫ୍ଟ ଦେଖାଯାଉଛି ଆଉ ଆପଣଙ୍କ ସାମ୍ନାରେ ରେଜଲ୍ଟ ଦେଖିପାରୁଥିବେ। ତାପରେ କୌଣସି ବି ଲିପ୍ ବାମ୍ରେ ଓଠକୁ ମଇଶ୍ଚରାଇଜର୍ କରିନେବା କଥା। ବାସ୍, ହେଇଗଲା। ଏମିତି ସପ୍ତାହକୁ ଥରେ କରନ୍ତୁ, ଦେଖିବେ ରେଜଲ୍ଟ କେତେ ଭଲ ଭାବେ ଆସିବ। ମୁଁ ୟାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ନିଶ୍ଚିତ ନିହାତି ଭାବରେ ନିଜ ପାଇଁ ନେଇକି ଆସନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ହଁ, ଦିଦି କ'ଣ ଆଣିଛି ଦେଖିତି, ଦେଖିତି, ଦେଖିତି।
ଆ ଦେଖିଆ।
ଦେଖ ଦେଖ ଦେଖ, ମୁଭ୍ କରିଦେଲା। ଦେଖ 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 ଦେଖ।
ଓ ବାବା।
ହୋମୱାର୍କ କରୁଆ ନା, ଏଥର ହୋମୱାର୍କ କରୁଆ କି ମାଡ଼ ତ ବି ଜାଣିଛୁ ନା ଏଥର କଣ ଆମ
କାଲି କହିଦେ ମ୍ୟାଡ଼ାମ।
ମ୍ୟାଡ଼ାମ, ମୁଁ କହି
ଦେଖ, କାଇଁ ଲାଗିଛ।
ଡେଲି ମିଲ୍କ। ଆଉ ସିନୁ ଆମର ଡେରି ମିଲ୍କ ଜାଗାରେ ଡେଲି ମିଲ୍କ ନେଇକି ଆସିଛି। କ୍ଷୀର ମେଲ୍ଟ କରୁଛ? ମେଲ୍ଟ କରି ମିଲ୍କ ସେକ୍ କରି ପିଅ।
କେତେବେଳକୁ ଉଠିଲେଣି?
ତ ଏବେ ରୋଜା ବନଉଛି ଆମର ପନିର। ବହୁତ ଦିନ ହେଲା ମୁଁ ଭିଡ଼ିଓ ବ୍ଲଗ୍ ସେମିତି କରିନଥିଲି, ତ ଦେଖେଇ ନଥିଲି। କାଇଁ ମ୍ୟାଡ଼ାମ, ଅନ୍ଧାର ଆସୁଛି କଣ ପାଇଁ କେଜାଣି? ଆଉ ଗୋଟେ କରତି। ହଁ, ୟେଲୋ ୟେଲୋ କେଜାଣି ସେଟ୍ କ'ଣ ଏମିତି ହେଇଛି, ହେଲା ବେଶୀ ଭିଡ଼ିଓ ରହିଯାଇଛି କ'ଣ ବୋଧେ। ତ ଏବେ ବନୁଛି ଆମର ପନିର। ପନିରଟା ୟେଲୋ ୟେଲୋ ଦେଖାଯାଉଛି ନା ବାକି ଦେଖାଯାଉଛି କହିଲୁ ମୋତେ?
ପନିର ଦେଖାଯାଉଛି।
ୟେଲୋ ପନିର ବନୁଛି ଏବେ। ତ ରୋଜା ବନଉଛି ପନିର ଆଉ ସିନୁ ଯାଇଛି ମିଠା ଆଣିବା ପାଇଁ। କାଲି ତାଙ୍କର ସକାଳୁ ସକାଳୁ ଆସିବେ ନା, ତ ବାବା କହୁଛନ୍ତି ସବୁ ଶୋଇ ରହିଥ, ତାଙ୍କର ଆସିକି ପଳେଇବେ। କାହିଁକିନା ଆମର ଟିକେ ଉଠିଲା ବେଳେ ଦୁଷ୍ଟ କ୍ଲାସ୍ ଥିଲେ ମୁଁ ଉଠି ପଡ଼ୁଛି, ବାକି ଆଜି ନା ମୁଁ ଆଲାରାମ୍ ଅଫ୍ କରିଦେଇଛି, ଆଜି ଶୋଇ ରହିଛି। ଦେଖିଲା ବେଳକୁ ଆଜି ଦୁଇଟା କ୍ଲାସ୍ ସସ୍ପେଣ୍ଡ ହେଇଗଲା, ଆଉ ଦୁଇଟା କ୍ଲାସ୍ ଆଉ ମୁଁ ହିଁ ସସ୍ପେଣ୍ଡ କରିଦେଲି। ମାନେ ଶୋଇକି ଉଠିଲା ବେଳକୁ 9ଟା। କହିଲି ଆରେ ବାବାରେ, କି ମାନେ କି କଥା, ମାନେ ଆଲାରାମ୍ ଦେଇଛି, ଆଲାରାମ୍ ଅଫ୍ କରି ଶୋଇପଡ଼ିଛି ଏମିତି। ଆଉ ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ବଡ଼ ଖୁସିଆକୁ ବଡ଼। ହଁ, ତତେ ନଣନ୍ଦ ତୋର ଘରୁ ପଳେଇଲେ ତତେ ଖୁସି ଲାଗିବ? ହଁ, ଭଲ ଲାଗିବ ତତେ?
ତମର ପଳେଇଲେ ମୁଁ 10ଟା ଡାକି ଦଉଛି।
ସେ ତ ମୋ ସହିତ ବି ଯିବ ହରି, ସେ ତ ମୋ ସହିତ ପଳେଇବ। ପଳେଇଲେ କ'ଣ କରିବ ତମେ? ହେଲା, ଆଉ ଚାଲନ୍ତୁ ଦେଖାଏ ଆପଣମାନଙ୍କୁ ପନିରର କ'ଣ ବନଉଛି ସେ। ମା ଖାଆନ୍ତି।
ମା ରହି ଯାଉନାହାନ୍ତି।
କିଏ ପଚାରେ ତାଙ୍କୁ? ତ ଏଇଠି ଦେଖନ୍ତୁ, ଆମର ପିଆଜ ଫ୍ରାଏ ସାରିଲାଣି। ଏବେ ଏଠି ଟମାଟୋ, ପିଆଜ, ଅଦା, ରସୁଣ।
ବାବା ଆଣିଛନ୍ତି।
ବାବା ଆଣିଛନ୍ତି କି? ଦୋକାନ ଆସିଲା ପରା।
ବାବା କହୁଥିଲା, ବାବା।
ବାସ୍ନା ହଉଛି ଗୋଟା ମସଲାର।
ଭଲ ଲାଗେନି?
ଭଲ ଲାଗିବ। ବେଶୀ ନା ଟିକେ ଅଳ୍ପ?
ବେଶୀ ନାହିଁ।
ଆଉ ଅଳ୍ପ।
ହଁ ବା, ବେଶୀ ପକେଇଲେ।
ତ ଏଠି ମସଲାଟା ଦେଖନ୍ତୁ, ସବୁ କଷି ଆସିଲାଣି, ମାନେ କଷିନି, ପକେଇଛି। ଗୋଟା ମସଲା ବି ଏଥିରେ ବାଟିଛି, ମାନେ ଡାଲଚିନି ଆଉ କିଛି ନାହିଁ।
ଆଉ କଣ ଅଛି? ଡାଲଚିନି ଗୋଟା।
ଅଭଦ୍ରଳିଆ ନା, ଠିକରେ ବିହେଭ୍ କରେ। ଆଉ ଥରେ କାନ୍ଦୁଆ ଆ କାନ୍ଦେ, ମାରିଦିଲ ଝିଅ, ମାରୁଛି କେମିତି?
ଏ ପାଞ୍ଚଟା ଗଲା, ସେତେବେଳେ ପଳେଇଲେ କି?
ସେତେବେଳେ ଯାଇ, ସେତେବେଳେ ବୁଲେଇଲି କରାମୁଣ୍ଡ ଥଣ୍ଡାଟା ଅଛି। କଣ କହୁଛି ସୋନାଲି, ଶୁଣିଲୁ? କହୁଛି ଭାଉଜ କହୁଛି, ଯଦି ତୁ ଏଇ ନ ବାଇ ଆଉ କୋଉଠି ବାଇ ଥାନ୍ତେ ଆମେ।
ଲଙ୍ଗ ଟୁର୍ ଟିକେ ହେଇଥିଲେ ବୁଲି ଯାଇଥାନ୍ତେ, ବୁଲାବୁଲି ସନ୍ଧ୍ୟାରେ ରହିକି ସନ୍ଧ୍ୟାରେ ଯାଇଥାନ୍ତେ।
ଲଙ୍ଗ ରୁଟ୍।
ହିଞ୍ଜିଳି କାଟୁ। ମେଥି ପକେଇଲୁ କି?
ହଁ।
ମେଥି ପକେଇଛୁ?
ମେଥି।
ମେଥି ପତ୍ର।
କସ୍ତୁରୀ ମେଥି କି?
ହଁ ବା, କସ୍ତୁରୀ ମେଥି।
ହଁ।
ତା ଡେଟ୍ ପଳେଇବ, ପକେଇଦେବେ। କାହା କଥା ହଉଛୁ ସିନୁ? କ'ଣ ହେଲା? ପନିର ତରକାରୀ ରେଡି।
ଗୋଟେ କାଢିବାକୁ।
ଆଉ ଏମାନଙ୍କ ପାଇଁ, ଦୁଷ୍ଟୁ ପାଇଁ।
କଣ କିଏ କଲା?
କି ପିଲାରେ ବାବା, ଦୁ ଚାଉଳ ଦେଲା। ଆଉ ମୋ ଦୁଷ୍ଟୁ ପାଇଁ, ସାଇ ପାଇଁ ବନା ହେଇଛି ଚକୋଲେଟ୍ ମିଲ୍କ। ଯାଉନୁ, ସେ ହଉନି, ତାର ପାଉନି। ଯା, ନହେଲେ ଦେଇକି ଯା, ଫୋନଟା ଦେଇକି ଆସେ।
ଆପଣ ଏମିତି ପିଆ ନା ଆଉ।
ତମେ ପିଅ।
ପିଆ ଦେଇକି।
କାଇଁ ଭଲ ବଞ୍ଚି ନାହିଁ ଦେଖ। ଫାଷ୍ଟ ଚକୋଲେଟ୍ ଗୁଡ଼ା ଆକ୍ଚୁଆଲି ନେଇକି ଆସିଯାଇଥିଲା ସିନୁ, ଡେରି ମିଲ୍କ ଜାଗାରେ କ'ଣ ସେଟା ଡେଲି ମିଲ୍କ। ବାକି କାହାକୁ କାହାକୁ ମାନେ ଏ ପିଲାଟାକୁ ହିଁ ଭଲ ଲାଗିଲାନି ତ ପିଉନାହାନ୍ତି। ତୁ ପିଇକି ଦେଖେ।
ଡାକୁନ।
ଟେଷ୍ଟ ଅଛି, ସିଓର?
ଡାକୁନ।
ଆଚ୍ଛା।
କରୁଛି।
ମୁଁ ପିଇନି, ମୋତେ ଯାହା କେବେ ହେଲେ ପସନ୍ଦ ନାହିଁ ଏତେ।
ପିଇଦେ, ପିଇଦେ।
ବାକି ଭଲ ଅଛି, ମୋତେ ଏତେ ଭଲ ଲାଗେନି ଯା।
ନିଅ।
ନା ନା, ତୁ ପି, ତୁ ପିଇ କହ।
ପିଅ ହେ।
ତୁ ପିଇ କହ।
ହଁ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ତମେ ବଢ଼ିଆ ଲାଗୁଛି ପୁରା, ପିଅ। ସୋ ଏବେ ଆସିକି ହେଲାଣି ରାତିର 9:30। ଭୋକ ବହୁତ ଜୋର ହେଲାଣି। ଦୁଷ୍ଟୁ ଖାଇବ ତାର ଭାତ। ସେ ନେଇକି ଆସିଯାଇଥିଲା ମାଛ ସକାଳେ, ଶାଗ ବନି ଯାଇଥିଲା ନା, ତାକୁ ଶାଗ ଏତେ ପସନ୍ଦ ନାହିଁ, ମାନେ ପସନ୍ଦ କିନ୍ତୁ କାଲି ଟିକେ ବାଲି ବାହାରି ପଡ଼ିଥିଲା କହିକି ଶାଗରୁ ମହାରାଜା ଆଜି ମାଛ ନେଇକି ଆସିଯାଇଥିଲା। ତ ଦୁଷ୍ଟୁକୁ ପରେ ଖୁଆଇବି, ମୁଁ ପ୍ରଥମେ ଖାଇନି, କାହିଁକିନା ଆଇଁଷ ତ ହେବି ନା, ସେଥିଲାଗି। ତ ମୁଁ ଏବେ ଖାଇବି ମାଛ ତ ପନିର, ଶାଗ ଆଉ ଭାତ। ଏଇଠି ଦେଖନ୍ତୁ, କେଉଁ ଶାଗଟା ବାବା ନେଇକି ଆସିଲେ ଜାଣିନି, କିନ୍ତୁ ଶାଗ ଟିକେ ନେଇକି ଯିବି। ଟିକେ ରହିଲେ। ଶାଗ ଆଉ ପନିର, କାଲର ଡାଲି ଆଉ ଭାତ। ତ ଚାଲନ୍ତୁ ଖାଇନିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେବି।
क्योंकि ये जिम्मेदारी वाला काम है। यहाँ क्या कर रहे हो? और ड्राइवर कहाँ है? हाँ?
वो क्या है कि मैं तो उनके साथ ही था, पर
ସୋ ଫ୍ରେଣ୍ଡସ୍, ଏବେ ରାତିରେ ଆସିଗଲାଣି 10ଟା। ମୁଁ ଦୁଷ୍ଟୁ ଖୁଆଇବାକୁ ବସିଛି ଶାଗ, ମାଛ ଆଉ ପନିର ଧରିକିନା। ସେ ତ ଏକୁଟିଆ ଖାଏନି, ବହୁତ ରେୟାର କି ନିଜେ ଖାଏ। ମମିଙ୍କର ଚାଲିଛି ୟୁଜୁଆଲ ରାମାୟଣ। ଆମେ ବସି ସେ ଫିରାନା ମୁଭିଟା ଦେଖୁଥିଲା ତ ମୁହଁଟା ବନେଇ ବସିଥିଲେ। ସେଇ ରହିଲେ ସେଇଠି, ମୁହଁଟା ବନେଇ ବସିଥିଲେ, ରାମାୟଣଟା ଲାଗିଲା, ଟିକେ ଖୁସି ହେଇଗଲେ। ଆଉ ବାବାଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମାନେ କାଶ ହେଉଛି ନା, ତ ସେ ଖାଇପାରୁନାହାନ୍ତି। ଆଉ ଟିକେ ପରେ ଉଠିକି ଖାଇବେ। ସାଇକୁ ଶୁଆଇଛି ତ ମୁଁ ଫଟାଫଟ ଭାବିଲି ଚାଲ ଖୁଆଇଦେବି। ହଁ, ଦଉଛି। ଆଜି ଭାବିଥିଲି ଭିଡ଼ିଓ କିଛି କରିବିନି, କାଲି କରିବି, କିନ୍ତୁ ଭାବିଲି ଚାଲ ଆଜି କରିନେବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯିବି, ଏଇ ଭିଡ଼ିଓଟା ଏଡ଼ିଟିଂ କରିବି, ଆକୁ ଖୁଆଇଲା ପରେ ଯିବି ଏଡ଼ିଟିଂ କରିନେବି, ତାପରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ଭାବିଛି ରେଗୁଲାର ହେବା ପାଇଁ, କାହିଁକିନା ଏବେ କିଛି ଦିନ ହେଲା, ମାନେ ବହୁତ ଦିନ ହେଲା, ଏଇ ମାସ ଏଇ ଯେଉଁ ନୂଆ ବର୍ଷ ଷ୍ଟାର୍ଟ ହେଇଛି ସେଗୁଡ଼ା ମୁଁ ରେଗୁଲାର ହେଇକି ଭିଡ଼ିଓ ପୋଷ୍ଟ ହିଁ କରିନି। ଭାବିଛି ଏଥର ରେଗୁଲାର ହେବା ପାଇଁ। ଦେଖାଯାଉ, ବହୁତ ଜଣ ମିସ୍ ମଧ୍ୟ କରନ୍ତି ଭିଡ଼ିଓ ଯଦି ନ ଦିଏ। ତ ଚାଲନ୍ତୁ, ଆପଣମାନଙ୍କଠୁ ମିଶୁଛି, ନୂଆ ଭିଡ଼ିଓରେ ମିଶୁଛି, ଆପଣମାନଙ୍କଠୁ ବିଦାୟ ନେଉଛି। କ'ଣ କହୁଛି, ମୁଁ ବି ପାଗଳ ହେଇଗଲାଣି। Bye, love you all.